अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତୁ ଖାଲି ଭଗବାନଙ୍କୁ ଡାକ, ଆମ ଘର ଉପରେ କାହାର ବି ନଜର ନ ଲାଗୁ। ତାପରେ ତୁ କର୍ପୂର ଜାଳିବୁ ଆଉ ତୋ ନିଜ ହାତରେ ଏ ନଡ଼ିଆ ଭାଙ୍ଗିବୁ।
ହେ ଦେବକୀ ନନ୍ଦନ, ମୋ ହାତ ତ ଆଜି ଜଳିଯିବ। ମୁଁ ଏବେ କ'ଣ କରିବି? ବିଚାରୀ ମା ମୋତେ କେତେ ଭଲ ପାଉଛନ୍ତି, ଏ ଯେ ମୋ ପାଇଁ କେତେ କ'ଣ କରିଛନ୍ତି। ଯଦି ତାଙ୍କର ଭଲ ହବ ତାହେଲେ ମୁଁ ସବୁ କିଛି କରିବି। ଏ ବିଷୟରେ ବେଶୀ ଚିନ୍ତା କରିବା ଭୁଲ। ମୁଁ ପାରିବି, ନିଶ୍ଚୟ କରିପାରିବି।
ମାନିନୀ,
ୱାଓ, ମୁଁ ଆଜି ବହୁତ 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 ଖୁସି। ବିଚାରୀ ମାନିନୀ କେତେ କଷ୍ଟ ପାଉଛି। ମୋ କାମ ତ ହେଇଗଲା। ବାଏ ବାଏ ମାନିନୀ।
ହେ ଭଗବାନ, ମାନିନୀ ଇଏ କ'ଣ କଲୁ ତୁ? କ'ଣ ଯେ ମୁଁ ତତେ କହିବି। ଆରେ ମା, କର୍ପୂରକୁ ଏମିତି ହାତରେ ରଖି କ'ଣ କିଏ ଜାଳେ?
ମା, ଏମିତି ତ ଆଳତି କରନ୍ତି।
କେଡ଼େ ବୋକି ଝିଅଟେ ତୁ। ଏତେ ବଡ଼ ଜନ୍ମାଷ୍ଟମୀରେ ହାତକୁ କ'ଣ କରିଦେଲା ଦେଖ। ଓହୋ ମା, କ'ଣ କରିବି ମୁଁ ଏବେ? ଅଭି, ମୋ ପାଖକୁ ଶୀଘ୍ର ଆସ।
ମା, କ'ଣ ହେଇଛି?
ଦେଖ ମାନିନୀ ତା ହାତ କ'ଣ କରିଛି।
ଓ ମାଇ ଗଡ୍, ଏସବୁ କେମିତି ହେଲା?
କର୍ପୂରକୁ ତା ପାପୁଲିରେ ରଖି ଆଳତି କରୁଥିଲା।
What? Oh no, are you crazy Manini? ତମ ମୁଣ୍ଡ କାମ କରୁନି ନା କ'ଣ? ଇଏ କ'ଣ କଲ ତମେ? କର୍ପୂରକୁ କିଏ ହାତ ପାପୁଲିରେ ରଖିକି ଆଳତି କରନ୍ତି? ତମ ମୁଣ୍ଡ ଖରାପ ନା କ'ଣ? ତମର କ'ଣ ଟିକେ ବି ସେନ୍ସ ନାହିଁ?
ଥାଉ ଅଭି, ଆଉ ତାକୁ ଗାଳି ଦେନା।
କେମିତି ଗାଳି ଦେବେନି ମା? ଇଏ କ'ଣ ଗୋଟେ ଛୋଟ ଛୁଆ ହେଇଛନ୍ତି? ସବୁ କଥାରେ ଏମିତି ଛୋଟ ଛୁଆଙ୍କ ପରି ବିହେଭ୍ କ'ଣ ପାଇଁ କର ତମେ?
ଆଚ୍ଛା ହଉ ଅଭି, ହେଲା, ସେତିକି ଥାଉ। ଶୁଣ, ତୁ ଗୋଟେ କାମ କର, ଏ ନଡ଼ିଆକୁ ତୁ ଭାଙ୍ଗିକି ଆସ, ମୁଁ ମାନିନୀକୁ ଭିତରକୁ ନେଇକି ଯାଉଛି। ଚାଲ ମା, ଆ।
ଡଫର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।